ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଯେତେବେଳେ ଅନ୍ୟାୟ, ଅତ୍ୟାଚାର ଆଉ ନିର୍ଯାତନା ଚରମ ସୀମାରେ ପହଞ୍ଚେ, ତାର ଫଳାଫଳ ଅତ୍ୟନ୍ତ ଭୟଙ୍କର ହୋଇଥାଏ ଏବଂ ଏହି ଫଳାଫଳ ଏବେ ଆସୁଛି ଆଫଗାନିସ୍ତାନରୁ। ତାଲିବାନୀ ସେନାର କ୍ରୂରତା ସୀମା ଟପିବା ପରେ, ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାରର ମଧ୍ୟ ସୀମା ଉଲ୍ଲଂଘନ ପରେ ଏବେ ତାର ଫଳାଫଳ ଭୟଙ୍କର ହେଉଛି। କାରଣ ଯେଉଁ ମହିଳାମାନଙ୍କୁ ଦିନେ ବୁର୍ଖା ପିନ୍ଧିବା ପାଇଁ ତାଲିବାନୀ ସେନା ବାଧ୍ୟ କରୁଥିଲା, ସରିଆ ଆଇନ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥିଲା ଏବଂ କଟକଣାର ଗୋଟିଏ ପରେ ଗୋଟିଏ ନିୟମ ଆଣୁଥିଲା, ଏବେ ସେଇ ମହିଳାମାନେ ସବୁ କଟକଣା ଭୁଲି ବାହାରକୁ ବାହାରିଛନ୍ତି, ଅର୍ଥାତ୍ ରାଜରାସ୍ତାକୁ ବାହାରିଛନ୍ତି। ଏବଂ କେବଳ ଆଫଗାନର ମହିଳାମାନେ ନୁହେଁ, ସାଧାରଣ ଜନତାମାନେ ମଧ୍ୟ ବର୍ତ୍ତମାନ ସମୟରେ ବିକ୍ଷୋଭ କରୁଛନ୍ତି। ହାତରେ ପ୍ଲାକାର୍ଡ ଧରିଛନ୍ତି, ତାଲିବାନର ଝଣ୍ଡା ଧରିଛନ୍ତି, ଆଫଗାନର ଝଣ୍ଡା ଧରିଛନ୍ତି, ଗୋଟିଏ କଥା କହୁଛନ୍ତି, ଏହି ଅନ୍ୟାୟ ଆଉ ସହ୍ୟ କରିହେବ ନାହିଁ। ଏବଂ ଏହା ଛଡ଼ା ବିଶ୍ୱର ସବୁ ରାଷ୍ଟ୍ର ମଧ୍ୟ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଏବଂ ତାଲିବାନକୁ ବିଶ୍ୱାସରେ ନ ନେବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯଦି ଭାରତ ପରିପ୍ରେକ୍ଷୀରେ ଆଲୋଚନା କରିବା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନ ଭଳି ଅନେକ ରାଷ୍ଟ୍ର ରହୁଛନ୍ତି ଯେଉଁମାନେ ଆଫଗାନ ଭଳି ଅନ୍ୟାୟ କରୁଛନ୍ତି ଏବଂ ଏଇ ଯେଉଁ ଅନ୍ୟାୟ ରହିଛି, ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ଆତଙ୍କୀ ସଂଗଠନ ବାହାରୁଛି, ଇଏ ଭାରତ ପାଇଁ ଆଗାମୀ ଦିନରେ ପରିବେଶ ବା ସମୟ ଖୁବ୍ ଭୟଙ୍କର ସୃଷ୍ଟି କରୁଛି। ଏହାକୁ ଆଦୌ ସହ୍ୟ କରାଯିବ ନାହିଁ ଏବଂ ବିଭିନ୍ନ ରାଷ୍ଟ୍ର ଏକାଠି ହୁଅନ୍ତୁ ଆଫଗାନ ବିରୋଧରେ, ଆଫଗାନରେ ଚାଲିଥିବା ତାଲିବାନୀର ଶାସନ ବିରୋଧରେ ଏକାଠି ହୁଅନ୍ତୁ। ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ, ଆଫଗାନିସ୍ତାନରେ ଆରମ୍ଭ ହେଲା ତାଲିବାନୀଙ୍କୁ ବିରୋଧ। କଟକଣା ଆଉ ସହ୍ୟ କରିହେବ ନାହିଁ ବା ଯେଉଁ ଲକ୍ଷ୍ମଣ ରେଖା ତାଲିବାନୀ ମାନେ ଟାଣିଥିଲେ ଆଫଗାନୀ ମହିଳାମାନଙ୍କ ପାଇଁ, ତା ମଧ୍ୟ ବର୍ତ୍ତମାନ ସମୟରେ ସହ୍ୟ କରି ହେଉନାହିଁ। କିଏ କେତେବେଳେ ଏୟାରପୋର୍ଟକୁ ଧାଉଁଛି, ଦେଶ ଛାଡ଼ି ବାହାରକୁ ପଳାୟନ କରିବ। ଏବେ ସେମାନେ ଆଉ ଚାହୁଁନାହାନ୍ତି ଯେ କେଉଁ ଦେଶକୁ ଯିବେ, କେଉଁଠି ସେମାନେ ଆତ୍ମଗୋପନ କରିବେ। ଯେତେବେଳେ ବିମାନ ପ୍ରସ୍ତୁତ ହୋଇ ରହୁଛି, ଗୋଟିଏ ପରେ ଗୋଟିଏ ସାଧାରଣ ଜନତା ଧାଉଁଛନ୍ତି କାବୁଲର ଏୟାରପୋର୍ଟକୁ ଏବଂ ଏବେ ଆମେରିକାର କବ୍ଜାରେ ଏୟାରପୋର୍ଟ ରହିଛି। ଏୟାରପୋର୍ଟରୁ ମଧ୍ୟ ଆପଣ ବିଗତ ଦିନଗୁଡ଼ିକରେ ଅତ୍ୟନ୍ତ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଥିଲେ ଯେ ସମସ୍ତେ କେମିତି ଜୀବନ ବିକଳରେ ଦେଶ ଛାଡ଼ିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଛାତିରେ ମଧ୍ୟ ଛୋଟ ଛୁଆମାନଙ୍କୁ ନେଇକି ଯାଉଥିଲେ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଯେଉଁ ଦୃଶ୍ୟ ଆପଣ ଦେଖିଥିଲେ, ଏମିତି ମଧ୍ୟ ପିତାମାତା ଥିଲେ, ଜୀବନ ବଞ୍ଚାଇବା ପାଇଁ ନିଜ ଛୁଆକୁ ମଧ୍ୟ ଏୟାରପୋର୍ଟରେ ଛାଡ଼ି ଚାଲି ଦେଇଥିଲେ। ଏବଂ ଆଜିର ଦିନରେ ଦୃଶ୍ୟ ଆଉ ଟିକେ ଭିନ୍ନ ରହିଛି। ଆଫଗାନର ମହିଳାମାନେ କାକୁତି ମିନତି ହେଉଛନ୍ତି ଏବଂ କଣ୍ଟା ବାଡ଼ ଯାହା ରହିଛି ତାକୁ ମଧ୍ୟ ଡେଇଁ ନିଜ ଛୁଆକୁ ଫୋପାଡ଼ୁଛନ୍ତି। ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। କଣ୍ଟା ବାଡ଼ରେ ମଧ୍ୟ ଛୋଟ ଛୁଆ, କଅଁଳ ଛୁଆ ଲାଖି ସେମାନଙ୍କର ଜୀବନ ଯାଉଛି। ଯଦିଓ ଏହାରି ଭିତରେ ବ୍ରିଟେନ ଆଉ ଆମେରିକା ସେମାନଙ୍କର ସେନା ସହାୟତାରେ ନିଜ ଦେଶକୁ ନାଗରିକମାନଙ୍କୁ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, କିନ୍ତୁ ଆଫଗାନର ଜନତାମାନେ ମଧ୍ୟ ଚାହୁଁଛନ୍ତି ଯେ ସେଇ ସେନାଙ୍କ ସହିତ ସେମାନେ କୌଣସି ଦେଶକୁ ଚାଲିଯିବେ, ଏମିତିକି ନିଜ ଜୀବନ ରକ୍ଷା କରିବେ। କିନ୍ତୁ ଛୋଟ ଶିଶୁଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ତାଲିବାନୀ ସରକାରର ଗଠନକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଗୋଟିଏ ପଟେ ଆପଣ ବିଦ୍ରୋହ ଦେଖୁଛନ୍ତି, ଅପରପଟେ ତାଲିବାନୀ ସରକାର ସରକାର ଗଠନ କରିବା ପରିପ୍ରେକ୍ଷୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। କିନ୍ତୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ରାଷ୍ଟ୍ରପତି ଅଶରଫ ଘାନି ଯେତେବେଳେ ଦେଶ ଛାଡ଼ି ପଳାୟନ କଲେ, ଉପରାଷ୍ଟ୍ରପତି ସେ ସମୟରେ ଦାୟିତ୍ୱ ଗ୍ରହଣ କରିବା କଥା କହିଲେ ଏବଂ ସେ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଉଛନ୍ତି ଯେ ରାଷ୍ଟ୍ରପତି ପଦରେ ମୁଁ ବର୍ତ୍ତମାନ ରହିଲି। ଅମରୁଲ୍ଲା ସୋଲେ କହୁଛନ୍ତି, ଅମରୁଲ୍ଲା ସାଲେହ ହେଉଛନ୍ତି ଉପରାଷ୍ଟ୍ରପତି। ଘନିଙ୍କ ସରକାରରେ ସିଏ ଉପରାଷ୍ଟ୍ରପତି ଥିଲେ। ଏବଂ ଯଦି ଆମେ ଆଫଗାନର ସମ୍ବିଧାନ କଥା ଆଲୋଚନା କରିବା ଯେ ରାଷ୍ଟ୍ରପତିଙ୍କର ଯଦି ମୃତ୍ୟୁ ହେଉଛି, ସେ ପଳାୟନ କରୁଛନ୍ତି ବା ଇସ୍ତଫା ଦେଉଛନ୍ତି, ସେ ସ୍ଥାନରେ ଉପରାଷ୍ଟ୍ରପତି ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ଆଫଗାନ ନାଗରିକଙ୍କୁ ତାଲିବାନ ବିରୋଧରେ ବିଦ୍ରୋହ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଷ୍ଟ୍ରପତି, ଯେ ବର୍ତ୍ତମାନ ସମୟରେ ନିଜକୁ ଘୋଷଣା କରୁଛନ୍ତି ସାଲାହ। ୟୁଏସ୍, ନାଟୋ ଭଳି ଆମେ ଆଶା ହରାଇ ନାହୁଁ, ଆଗକୁ ଅପାର ସମ୍ଭାବନା ଦେଖୁଛୁ। ଯେତେ କଟକଣା ହେଉନା କାହିଁକି, ଯେତେ ଅନ୍ୟାୟ ହେଉନା କାହିଁକି, ଏବେ ମଧ୍ୟ ଆମେ ଆଶା ଛାଡ଼ି ନାହୁଁ ଏବଂ ଏବେ ମଧ୍ୟ ଆମେ ଲଢ଼େଇ କରୁଛୁ। ଅଶରଫ ଘନିଙ୍କ ପଳାୟନ ପରେ ଅମରୁଲ୍ଲା ସାଲେ ନିଜକୁ ରାଷ୍ଟ୍ରପତି ବୋଲି ଘୋଷଣା କରିଛନ୍ତି ଏବଂ ସିଏ ବର୍ତ୍ତମାନ ସମୟରେ ଆଫଗାନର ଜନତାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତେ ଏକାଠି ହୁଅ, ଆମେ ନାଟୋ ଭଳି ବର୍ତ୍ତମାନ ସମୟରେ ଆତ୍ମବିଶ୍ୱାସ ହରେଇ ନାହୁଁ, ଆମ ପାଖରେ ଅପାର ସମ୍ଭାବନା ରହିଛି, ଆଗାମୀ ଦିନରେ ଆଶାର କିରଣ ଯାହା ରହିଛି ଖୁବ୍ ଉଜ୍ଜଳ ହେବ, ପୁଣି ଥରେ ଆମେ ଭଲ ଶାସନ ଗଢ଼ିପାରିବା ଏବଂ ନିଜେ ନିଜ ଦେଶର ଜନତାଙ୍କୁ ଏକାଠି ହୋଇ ତାଲିବାନୀଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ସେ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କାଲି ଯେତେବେଳେ ସ୍ୱତନ୍ତ୍ର ଦିବସ ତାଙ୍କର ଥିଲା ଆଫଗାନର 19 ଅଗଷ୍ଟ। ସେ ସମୟରେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲେଇଲେ। କିନ୍ତୁ ଗୋଟିଏ କଥା ମନେ ପକାନ୍ତୁ, ସେଇ ମହିଳାମାନଙ୍କୁ ସେମାନେ ମନା କରୁଥିଲେ ରାଜରାସ୍ତାକୁ ଆସିପାରିବେ ନାହିଁ, ଘରୁ ବାହାରକୁ ବାହାରି ପାରିବେ ନାହିଁ। ଯଦି ଘରୁ ବାହାରକୁ ଯାଉଛନ୍ତି ତାହେଲେ ଜଣେ ପୁରୁଷ ସମ୍ପର୍କୀୟଙ୍କୁ ନେବା ପାଇଁ ବାଧ୍ୟତାମୂଳକ ତାଙ୍କ ପାଇଁ କରାଯାଇଥିଲା। ରାସ୍ତାରେ ହିଲ୍ ପିନ୍ଧି ଚାଲିପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ ଏବଂ ଚାକିରି ମଧ୍ୟ କରିପାରିବେ ନାହିଁ। ଯେଉଁ କଟକଣା ତାଲିବାନୀ ମାନେ ଆଣୁଥିଲେ ସରିଆ ଆଇନ ମାଧ୍ୟମରେ ମହିଳାମାନଙ୍କ ପାଇଁ, ଏବେ ସେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ଲାକାର୍ଡ ଧରିଛନ୍ତି, ହାତରେ ଆଫଗାନର ଝଣ୍ଡା ଧରିଛନ୍ତି। ଗୋଟିଏ କଥା, ଅନ୍ୟାୟ ଆଉ ସହ୍ୟ କରିହେବ ନାହିଁ ଏବଂ ତାଲିବାନକୁ ସେମାନେ କଡ଼ା ଚ୍ୟାଲେଞ୍ଜ କରୁଛନ୍ତି ଏବଂ ସେମାନେ ମଧ୍ୟ ଲଢ଼େଇରେ ସାମିଲ ହେବା କଥା କହିଛନ୍ତି। ଗୋଟିଏ କଥା, ଯେତେବେଳେ ଆମେ ବିଭିନ୍ନ ରାଷ୍ଟ୍ରକୁ ନେଇକି ଆଲୋଚନା କରୁଛେ ଏବଂ ଇଏ କେବଳ ଆଫଗାନର ପ୍ରସଙ୍ଗ ହେଇ ରହିନାହିଁ, ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠୁଛି, ବିଭିନ୍ନ ରାଷ୍ଟ୍ର ଏକାଠି ହେଉଛନ୍ତି। ତେବେ ଭାରତର ଆଭିମୁଖ୍ୟ କ'ଣ ରହୁଛି ତାଲିବାନ ମାନଙ୍କୁ ନେଇକି ତା ମଧ୍ୟ ଆଲୋଚନା କରିବା। କିନ୍ତୁ ତାଲିବାନୀ ସୈତାନଙ୍କ ଆଗରେ 3 ଲକ୍ଷ ସେନା ଯେତେବେଳେ ହାର ମାନିଗଲେ, ଆମେରିକା ସେନା ଯେତେବେଳେ ପ୍ରତ୍ୟାହାର ହୋଇକି ଚାଲିଗଲେ, ସେ ସମୟରେ କାବୁଲକୁ ପୁରା କବ୍ଜାକୁ ନେଇଗଲେ ତାଲିବାନ ମାନେ। କିନ୍ତୁ ସେ କ୍ଷେତ୍ରରେ ମହିଳାମାନେ କିନ୍ତୁ ପଛରେ ପଡ଼ିନାହାନ୍ତି। ଏକାଠି ହୋଇଛନ୍ତି ଆଫଗାନର ମହିଳାମାନେ, ତାଲିବାନ ବିରୋଧୀ ବ୍ୟାନର ହାତରେ ଧରିଛନ୍ତି, ପୋଷ୍ଟର ଧରିଛନ୍ତି, ଆଫଗାନର ଝଣ୍ଡା ଧରି ରାସ୍ତାରେ ବିଦ୍ରୋହ କରୁଛନ୍ତି ଏବଂ ସେମାନେ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ତାଲିବାନ ମାନଙ୍କୁ। ରାଷ୍ଟ୍ରପତି ଅଶରଫ ଘନି ବିଦେଶରେ ଆଶ୍ରୟ ନେଇଛନ୍ତି। ଇଏ ପୂର୍ବର କଥା ଆପଣ ଦେଖୁଥିଲେ, ଯେତେବେଳେ ସେ ଟ୍ୱିଟ୍ କରିଥିଲେ ଯେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମୁଁ ଦେଶ ଛାଡ଼ୁଛି। ସେ କ୍ଷେତ୍ରରେ ସେଇ ଦେଶର ମହିଳାମାନେ ଆଗକୁ ଆସିଲେ। ଟିକେ ସମୟ ପୂର୍ବରୁ କହୁଥିଲି କଟକଣା କେମିତି ଥିଲା, କିନ୍ତୁ ଏବେ କଟକଣାକୁ ନ ମାନି ସେମାନେ ବାହାରକୁ ଆସିଛନ୍ତି। ତାଲିବାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଆଫଗାନ ଜନତା। କେବଳ ମହିଳା ନୁହେଁ, ପୁରୁଷମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦେଶର ବିଭିନ୍ନ ସହରରେ ତାଲିବାନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଯେତେବେଳେ ତାଲିବାନ ସରକାର ଗଠନ କରିବା ପାଇଁ ଚାହୁଁଛି, ସେ ସମୟରେ ବିଦ୍ରୋହ ବର୍ତ୍ତମାନ ସମୟରେ ବଡ଼ ଧରଣର ହେଲାଣି। 19 ଅଗଷ୍ଟ ଦେଶର ସ୍ୱତନ୍ତ୍ରତା ଦିବସ ଅବସରରେ ଏକାଠି ହେଲେ ଶହ ଶହ ଜନତା। 19 ଅଗଷ୍ଟ ତାଙ୍କର ସ୍ୱତନ୍ତ୍ର ଦିବସ ଥିଲା ଆଫଗାନର, ସେ ସମୟରେ ଏମାନେ ଏକାଠି ହୋଇଛନ୍ତି। କାବୁଲ ଏୟାରପୋର୍ଟ ପାର୍ଶ୍ୱରେ ବହୁ ଲୋକ ଏକାଠି ହୋଇ କଲେ ବିଦ୍ରୋହ। ତେବେ ଯେଉଁ ଏୟାରପୋର୍ଟରୁ ଅତ୍ୟନ୍ତ ସାଂଘାତିକ ଚିତ୍ର ସାମ୍ନାକୁ ଆସିଥିଲା, ଛାତି ଥରାଇ ଦେବା ଭଳି ଦୃଶ୍ୟ ଆପଣ ଦେଖିଥିଲେ, କେମିତି ବିମାନରେ ଯିବା ପାଇଁ ଲୋକମାନେ ବିମାନରେ ଓଜନ ଠାରୁ ଅଧିକ ବୋଝେଇ ହୋଇ ଯାଉଥିଲେ, ଏଭଳିକି ୱିଙ୍ଗକୁ ଧରିଥିଲେ ଏବଂ ମଝି ଆକାଶରୁ ତଳକୁ ଖସିଥିଲେ। ସେଇ ଏୟାରପୋର୍ଟରେ ବିଦ୍ରୋହ ଏବେ ଜୋର ଧରିଛି, ଯେତେବେଳେ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଲିବାନ ସେନା ପିଟୁଛି ଏବଂ ସେମାନଙ୍କ ଉପରେ ଅନ୍ୟାୟ କରୁଛି, ସେ ସମୟରେ ଏମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ତାଲିବାନୀ ସୈତାନଙ୍କ ଆଗରେ 3 ଲକ୍ଷ ସେନା ହାର ମାନିଥିଲେ, କିନ୍ତୁ ଆଫଗାନର ମହିଳାମାନେ ହାର ମାନି ନାହାନ୍ତି। ଏଭଳିକି ମଜାରି, ଯିଏକି ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ, ସେ ମଧ୍ୟ ଧରା ପଡ଼ିଥିଲେ। କିନ୍ତୁ ଗୋଟିଏ କଥା, ଏପର୍ଯ୍ୟନ୍ତ ମହିଳାମାନେ କିନ୍ତୁ ହାରି ନାହାନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ସାମ୍ନାକୁ ଆସୁଛି ଏବଂ ଆପଣ ମଧ୍ୟ ଦେଖୁଛନ୍ତି। ତାଲିବାନରେ ବର୍ତ୍ତମାନ ସମୟରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି, ବିଦ୍ରୋହ ସୃଷ୍ଟି ହୋଇଛି, ସମସ୍ତେ ଏକାଠି ହେଉଛନ୍ତି ଏବଂ କେବଳ ଏୟାରପୋର୍ଟରୁ ଦୁଃଖଦ ଖବର ଆସୁନାହିଁ, କିଭଳି ଭାବରେ ଆଫଗାନରେ ମଧ୍ୟ ଘର ଘର ବୁଲି ବର୍ତ୍ତମାନ ସମୟରେ ସେନାକୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନଙ୍କୁ ମଧ୍ୟ ଖୋଜି ଆଣି ଦଣ୍ଡ ଦେବା ପାଇଁ ତାଲିବାନ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯଦି ସାମ୍ବାଦିକଙ୍କ କଥା ଆଲୋଚନା କରିବା, ଏଭଳିକି ମହିଳା ସାମ୍ବାଦିକ ବା ଟିଭି ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ତାଙ୍କ ହମଲାରୁ ବର୍ତ୍ତି ପାରିନାହାନ୍ତି। ଟିଭି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମଧ୍ୟ ସେ ଯେଉଁମାନେ ମହିଳା ଥିଲେ ତାଙ୍କ ସ୍ଥାନରେ ହଟେଇ ପୁରୁଷ ଜର୍ଣ୍ଣାଲିଷ୍ଟକୁ ସ୍ଥାନ ଦେଇଛନ୍ତି। ଗୋଟିଏ କଥା, ଇଏ ଗୋଟିଏ ପରେ ଗୋଟିଏ ଅତ୍ୟାଚାରର ସୀମା ଲଙ୍ଘୁଛନ୍ତି ସେମାନେ। ବିମାନ ବନ୍ଦରରୁ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ତାଲିବାନୀ ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକ, ପ୍ରାଣ ବିକଳରେ ଯିବା ପାଇଁ ଚାହୁଁଛନ୍ତି। ଯିଏ ବଞ୍ଚିଲା ସିଏ ତ କହିପାରିବା ଯେ ଦେଶ ଛାଡ଼ିକି ଗଲା ପରେ ସେ ଜୀବନ ବଞ୍ଚେଇଲେ, କିନ୍ତୁ ଯେଉଁମାନେ ବଞ୍ଚେଇ ପାରିନାହାନ୍ତି ସେମାନଙ୍କର ଜୀବନ ମଧ୍ୟ ଆହୁରି ସଙ୍ଗୀନ ହୋଇଯାଇଛି। ସେମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କେତେବେଳେ ତାଲିବାନ ସେନା ହାତରେ ସେମାନଙ୍କର ଜୀବନ ଯିବ। ଏଣୁ ଏୟାରପୋର୍ଟରେ ଏବେ ଲକ୍ଷାଧିକ ଲୋକଙ୍କର ଗହଳି ହେଉଛି, ପ୍ରବଳ ଗହଳି, ଏବଂ ଗହଳିକୁ ଦେଖି ତାଲିବାନ ଏବେ ମଧ୍ୟ ଗୁଳି ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଉଛି ଏବଂ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ପିଟୁଛନ୍ତି ତାଲିବାନୀ ସେନା। କିନ୍ତୁ ତଥାପି ଦେଶ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଫଗାନର ଜନତାମାନେ। ନିଜ ଦେଶର ନାଗରିକଙ୍କୁ ନେବା ପାଇଁ ବ୍ରିଟେନ ଏବଂ ଆମେରିକା ସେନାର ଉଦ୍ୟମ। ବ୍ରିଟେନ ସେନା, ଆମେରିକା ସେନା ନିଜ ଦେଶର ନାଗରିକଙ୍କୁ ଏୟାରପୋର୍ଟରୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ହେଇଛି ଏବଂ ଇଏ ତାଙ୍କର ବର୍ତ୍ତମାନ ସମୟରେ ଉଦ୍ୟମ ରହୁଛି। ସେମାନଙ୍କ ସହିତ ଦେଶ ଛାଡ଼ି ପଳାଇବାକୁ ଚାହୁଁଛନ୍ତି ଆଫଗାନର ମହିଳା। ବ୍ରିଟେନର ସେନା, ଆମେରିକାର ସେନା ଯେତେବେଳେ ନିଜ ଦେଶର ନାଗରିକଙ୍କୁ ଏୟାରପୋର୍ଟରୁ ନେଉଛନ୍ତି, ସେ ସମୟରେ ଆଫଗାନର ଜନତା ମଧ୍ୟ ଚାହୁଁଛନ୍ତି ଯେ ସେମାନଙ୍କ ସହିତ ଦେଶ ଛାଡ଼ି ଚାଲିଯିବା ପାଇଁ, ସେ ଯେକୌଣସି ଦେଶ ହେଉନା କାହିଁକି, ଜୀବନ କିନ୍ତୁ ପ୍ରଥମେ ବଞ୍ଚିଯାଉ।
କାନ୍ଦି କାନ୍ଦି ଉଦ୍ଧାର ପାଇଁ ମାଗୁଛନ୍ତି ଭିକ। କରୁଣ ଦୃଶ୍ୟ ସାମ୍ନାକୁ ଆସୁଛି ଏୟାରପୋର୍ଟରୁ। ଭିକ ମାଗୁଛନ୍ତି, ଆମକୁ ବଞ୍ଚେଇ ଦିଅ, ଆମ ଜୀବନ ରହିଯାଉ, ଯଦି ଆମେ ନ ବଞ୍ଚୁଛୁ ଆମର ଛୋଟ ପିଲାକୁ ବଞ୍ଚେଇ ଦିଅ। ଏଭଳି ଦୃଶ୍ୟ ଆପଣ ପୂର୍ବରୁ କେବେ ଦେଖିନଥିବେ। ଇଏ ଆଫଗାନରୁ ଦୃଶ୍ୟ ଆସୁଛି। ତାଲିବାନ ମାନଙ୍କର ଆତଙ୍କ ସହ୍ୟ କରି ନପାରି ହାତ ଯୋଡ଼ି ଏମାନେ ଭିକ ମାଗୁଛନ୍ତି। ନିରୁପାୟ ହୋଇ ବିଦେଶୀ ସେନାଙ୍କ ନିକଟକୁ ଫୋପାଡ଼ି ଦେଉଛନ୍ତି କଅଁଳ ଛୁଆ। ବିଦେଶୀ ସେନା, ବ୍ରିଟେନର ସେନା, ଆମେରିକା ସେନା ଯେତେବେଳେ ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି, ଆଉ କିଛି ଉପାୟ ନାହିଁ, ସେମାନଙ୍କ ପାଖକୁ ନିଜର ଛୁଆମାନଙ୍କୁ ଫିଙ୍ଗି ଦେଉଛନ୍ତି। ଚିତ୍ର ଏମିତି ରହିଛି ଯେ କିଛି ଛୁଆ କଣ୍ଟାରେ ଲାଖି ଆହତ ହୋଇଥିବା ସୂଚନା ରହିଛି। ଯେତେବେଳେ କଣ୍ଟାର ବାଡ଼ ଦେଇକି ଛୋଟ ଶିଶୁମାନଙ୍କୁ ସେମାନେ ଫୋପାଡ଼ୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ କଅଁଳ ଶିଶୁଙ୍କର ଜୀବନ କଣ୍ଟାରେ ଲାଖି ଯାଉଛି। କଣ୍ଟାରେ ଲାଖି ସେମାନେ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। ଇଏ ବଡ଼ ଖବର। ଆମେ ତ ମରିବୁ, ହେଲେ ଆମ ଛୁଆ ବଞ୍ଚିଯାଉ। ପ୍ରତ୍ୟେକଟି ବାପା ମାଙ୍କର ଯେଉଁ ଆକୁଳ ନିବେଦନ ଥାଏ, ଆମେ ମରିଯାଉ କିନ୍ତୁ ଛୁଆ ବଞ୍ଚୁ। ଏଇ ବର୍ତ୍ତମାନ ସମୟରେ କରୁଣ କଥା, କରୁଣ ଚିତ୍କାର କାବୁଲ ଏୟାରପୋର୍ଟରୁ ଆସୁଛି, ଆମେ ମରିଯାଉ ଛୁଆ ବଞ୍ଚୁ। ବ୍ରିଟେନ ସେନା ସହ ଦେଖିଲେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି ତାଲିବାନ। ତେବେ ଏଇ ଯେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ମୁଁ ବର୍ଣ୍ଣନା କରୁଛି ଯେ ଏୟାରପୋର୍ଟରେ କେମିତି ଏବେ ଚିତ୍ର ରହିଛି, ଯେଉଁ ଚିତ୍ର ଯେ ଆମେରିକା ସେନା ସହିତ, ବ୍ରିଟେନ ସେନା ସହିତ, ତାଙ୍କ ନାଗରିକଙ୍କ ସହିତ ଯେତେବେଳେ ଆଫଗାନର ଜନତା ଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଅସହ୍ୟ ହୋଇପଡ଼ୁଛନ୍ତି ତାଲିବାନୀ ସେନା ଏବଂ ଗୋଡ଼େଇ ଗୋଡ଼େଇ ମହିଳାଙ୍କୁ ନିସ୍ତୁକ ପିଟୁଛନ୍ତି। ଏଭଳିକି ଗୁଳି ମଧ୍ୟ ବର୍ଷଣ ହେଉଥିବା ଖବର ଆସିଛି। ଆପଣ ମଧ୍ୟ ପୂର୍ବରୁ ଦେଖୁଥିଲେ ଯେ ତାଲିବାନ ମାନେ କାବୁଲକୁ କବ୍ଜା କରିବା ପରେ ସେମାନଙ୍କର ପ୍ରଥମ ଟାର୍ଗେଟ ଥିଲା କାବୁଲର ଏୟାରପୋର୍ଟ। ଯଦିଓ ସେଠି ଆମେରିକା ସେନା ନିଜର କର୍ତ୍ତୃତ୍ୱ ଜାହିର କରିଛି ବା ନିୟନ୍ତ୍ରଣରେ ଏୟାରପୋର୍ଟକୁ ରଖିଛି, କିନ୍ତୁ ଯେଉଁମାନେ ପ୍ରାଣ ବିକଳରେ ଯାଉଛନ୍ତି ଏୟାରପୋର୍ଟକୁ ସେମାନେ ବଞ୍ଚି ପାରୁନାହାନ୍ତି। ଅଧିକ ଗହଳି ହେଉଥିବା କାରଣରୁ ତାଲିବାନୀ ସେନା ସେମାନଙ୍କ ଉପରେ ଗୁଳି ବର୍ଷଣ କରୁଛି। ଅତ୍ୟନ୍ତ କରୁଣ ଚିତ୍ର। ତେବେ ଟିକେ ସମୟ ପୂର୍ବରୁ କହୁଥିଲି ବିଭିନ୍ନ ରାଷ୍ଟ୍ରଗୁଡ଼ିକର କ'ଣ ଆଭିମୁଖ୍ୟ ରହୁଛି ଦେଶକୁ ନେଇକି ବା ଆଫଗାନକୁ ନେଇକି, ଭାରତର ଆଭିମୁଖ୍ୟ କ'ଣ ରହିଛି ଆସନ୍ତୁ ଜାଣିବା। କାରଣ ତାଲିବାନ ବିରୋଧୀ ଲଢ଼େଇରେ ଏବେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ। ଜାତିସଂଘରେ ଆଫଗାନ ଏବଂ ପାକ୍ ପ୍ରସଙ୍ଗ ଉଠିଛି। କେବଳ ଆଫଗାନ ପ୍ରସଙ୍ଗ ନୁହେଁ, ପାକିସ୍ତାନ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ଆଶ୍ରୟ ଦେଉଛି ପାକିସ୍ତାନ। ତେଣୁ ପାକିସ୍ତାନ ବର୍ତ୍ତମାନ ସମୟରେ ଟାର୍ଗେଟରେ, କାରଣ ଆପଣ ପୂର୍ବରୁ ଜାଣିଛନ୍ତି ଆତଙ୍କ କଥା କହିଲେ ପାକିସ୍ତାନର ନାଁ ସାମ୍ନାକୁ ଆସେ। ଏହା ଭାରତ ଲାଗି ବିପଦ ସାବ୍ୟସ୍ତ ହେଉଛି। ଯେତିକି ଆତଙ୍କୀ ରାଷ୍ଟ୍ରଗୁଡ଼ିକୁ ପାକିସ୍ତାନ ସହଯୋଗ କରୁଛି ଏବଂ ସେମାନେ ତାର ସହଯୋଗରେ ଅଧିକ ଆକ୍ରମଣ କରୁଛନ୍ତି ଏବଂ ହିଂସା ଘଟାଉଛନ୍ତି, ସେଥିପାଇଁ ଦାୟୀ କରାଯାଇଛି ପାକିସ୍ତାନକୁ। ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୈବା ପରି ସଂଗଠନକୁ ସହଯୋଗ କରୁଛି ପାକିସ୍ତାନ ଏବଂ ତାରି ସହଯୋଗରେ ଏମାନେ ଆତଙ୍କର ମଞ୍ଜି ବୁଣୁଛନ୍ତି। ଆଫଗାନିସ୍ତାନ ଭାରତ ବିରୋଧରେ ଆତଙ୍କୀର ଲଞ୍ଚ ପ୍ୟାଡ୍ ନ ହେଉ, ଏକଥା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେଣୁ ଭାରତ ବିରୋଧରେ ଏଇ ଯେଉଁ ସଂଗ୍ରାମ ଚାଲିଛି ବା ଏମାନେ ଚାହୁଁଛନ୍ତି ଯେ ଭାରତକୁ ହଇରାଣ କରିବେ, ତା ଆଗାମୀ ଦିନରେ କେମିତି ରୋକ ଲାଗିବ ସେ ପ୍ରସଙ୍ଗ ଉଠାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜାତିସଂଘରେ ଆଫଗାନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆତଙ୍କବାଦ ବିରୋଧରେ ଲଢ଼ିବା ଲାଗି ନିରାପତ୍ତା ପରିଷଦର ସମସ୍ତ ସଦସ୍ୟ ମଧ୍ୟ ସମର୍ଥନ ଦେଇଛନ୍ତି। ଅର୍ଥାତ୍ ଭାରତ ଯେଉଁ ପ୍ରସଙ୍ଗ ଉଠାଇଲା ଯେ ଆତଙ୍କବାଦ ପ୍ରସଙ୍ଗ ଏବେ ବିଶ୍ୱର ବଡ଼ ସମସ୍ୟା ହୋଇଛି ଏବଂ ପାକିସ୍ତାନ ଯେହେତୁ ଆତଙ୍କବାଦୀ ରାଷ୍ଟ୍ରଗୁଡ଼ିକୁ ସହଯୋଗ କରୁଛି, ଇଏ ଆଗାମୀ ଦିନରେ ଭାରତ ପାଇଁ ଯେମିତି ଭୟଙ୍କର ଚିତ୍ର ସୃଷ୍ଟି କରୁଛି, ଅନ୍ୟ ରାଷ୍ଟ୍ର ପାଇଁ ମଧ୍ୟ କରିପାରେ। ଏଥିପାଇଁ ନିରାପତ୍ତା ପରିଷଦରେ ସାମିଲ ହୋଇଥିବା ସବୁ ରାଷ୍ଟ୍ରକୁ ଏସ୍ ଜୟଶଙ୍କର ଅନୁରୋଧ କରିଛନ୍ତି ଯେ ସମସ୍ତେ ମିଳିତ ଭାବରେ ଏକାଠି ହୁଅନ୍ତୁ ଏବଂ ଆତଙ୍କବାଦ ବିରୋଧରେ ଏମାନେ ଲଢ଼େଇ କରନ୍ତୁ। ତେବେ ବୈଦେଶିକ ମନ୍ତ୍ରୀଙ୍କର ଏହି ଅନୁରୋଧକୁ ମଧ୍ୟ ଜାତିସଂଘର ନିରାପତ୍ତା ପରିଷଦରେ ଯେତିକି ରାଷ୍ଟ୍ର ସାମିଲ ହୋଇଥିଲେ ସେମାନେ ସମର୍ଥନ ଜଣାଇଛନ୍ତି। ଏବେ ଆଫଗାନିସ୍ତାନର ଏହି କରୁଣ ଦୃଶ୍ୟ, ତାଲିବାନୀ ସରକାର ଗଠନ କରିବା ପାଇଁ ପ୍ରଚେଷ୍ଟା, ଏହାରି ଭିତରେ ଯେଉଁ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି, ଇଏ କ'ଣ ତାଲିବାନୀ ସେନା ପାଇଁ ବା ତାଲିବାନ ପାଇଁ ଗୋଟେ ସରକାର ଗଠନ କରିବାର ପ୍ରକୃଷ୍ଟ ସୁଯୋଗ ହେଇପାରିବ କି? ବିଭିନ୍ନ ରାଷ୍ଟ୍ର ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ବ୍ୟାକଫୁଟକୁ ଚାଲିଯିବ କି ତାଲିବାନ? ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ବିଭୂତି ପତି, ଦିଲ୍ଲୀରୁ ବ୍ୟୁରୋ ଚିଫ୍, ଏବଂ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ସାମିଲ ହୋଇଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ବିଭୂତି, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଇଏ ବଡ଼ ପ୍ରସଙ୍ଗ, ଯେହେତୁ ଆତଙ୍କବାଦର କଥା ଉଠୁଛି ଏବଂ ଆତଙ୍କବାଦ କେବେ ପାକିସ୍ତାନରେ ସୀମିତ ହୋଇକି ନାହିଁ, ଆଫଗାନରେ ମଧ୍ୟ ଅରାଜକତା ସୃଷ୍ଟି କରୁଛି। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ପ୍ରସଙ୍ଗକୁ ଜାତିସଂଘରେ ଉଠେଇଲେ, ବିଭିନ୍ନ ରାଷ୍ଟ୍ର ଏକାଠି ହୁଅନ୍ତୁ, ଆତଙ୍କବାଦ ବିରୋଧରେ ଲଢ଼େଇ କରନ୍ତୁ। ଇଏ ବାର୍ତ୍ତା କ'ଣ ବର୍ତ୍ତମାନ ସମୟରେ ଦେଉଛି ଦେଶବାସୀଙ୍କୁ ଏବଂ ବିଭିନ୍ନ ରାଷ୍ଟ୍ର ଏହାକୁ କେମିତି ଗ୍ରହଣ କରିବେ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା, ଯେତେବେଳେ ଏସ୍ ଜୟଶଙ୍କର ଭାରତର ବୈଦେଶିକ ମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇ ସାରିଲେଣି, ତା ଉଠାଇବା ପଛର ଯେଉଁ ଆଭିମୁଖ୍ୟ କ'ଣ ରହିଛି, କେଉଁ ପରିସ୍ଥିତିରେ ଆସି ଆଜି ଖୋଲାଖୋଲି ଜୟଶଙ୍କର ଉଠାଇଲେ? ଯଦି ଆପଣ ଦେଖିବେ, ନର୍ଦର୍ନ ଫ୍ରଣ୍ଟିୟର ଆଲାଏନ୍ସ ଯେଉଁ ଅଛି ଆଫଗାନିସ୍ତାନରେ, ପଞ୍ଜଶୀର ଅଞ୍ଚଳ, ପଞ୍ଜଶୀର ଅଞ୍ଚଳ କୌଣସି ପରିସ୍ଥିତିରେ ତାଲିବାନ ସପକ୍ଷରେ ସମର୍ଥନ ଜୁଟାଇ ନାହିଁ କିମ୍ବା ସେମାନଙ୍କ ନିକଟରେ ମୁଣ୍ଡ ନୁଆଇ ନାହିଁ କିମ୍ବା ସେମାନଙ୍କ ପାଖରେ ହାର ମାନିଯାଇ। ଯଦି ଆପଣ ଦେଖିବେ ଯେ ସେଇ ପଞ୍ଜଶୀର ଅଞ୍ଚଳର ସେମାନେ ଅଗଷ୍ଟ 18 ତାରିଖ ଦିନ ପଞ୍ଜଶୀରର ପତାକା ଉଡ଼ାଇଛନ୍ତି ଏବଂ ତାଲିବାନକୁ ଖୋଲାଖୋଲି ବିରୋଧ କରିଛନ୍ତି। ଅବଦୁଲ ରସିଦ ଦୋସ୍ତାମଙ୍କ କଥା କୁହନ୍ତୁ, ଅତ୍ତା ମହମ୍ମଦ ନୁରଙ୍କ କଥା କୁହନ୍ତୁ, ଅହମ୍ମଦ ମସୁଦଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନର ଉପରାଷ୍ଟ୍ରପତି ଆଲାଉଦ୍ଦିନଙ୍କ କଥା କୁହନ୍ତୁ, ଏଇ ଯେଉଁ ନେତାମାନେ ଅଛନ୍ତି ଏମାନେ ଆଜି ସକାଳେ ଆମେରିକାର ରାଷ୍ଟ୍ରପତି ଆମେରିକା ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ସହାୟତା, ଗୁଳିଗୋଳା ବାରୁଦ ଯୋଗାଇବା ପାଇଁ, କାରଣ ସେମାନେ ତାଲିବାନ ସପକ୍ଷରେ କୌଣସି ପରିସ୍ଥିତିରେ ସାଲିସ କରିବା ବା ମୁଣ୍ଡ ନୁଆଇବା ସପକ୍ଷରେ ନାହାନ୍ତି। ଏଭଳି ପରିସ୍ଥିତିରେ ଯେଉଁ ବିରୋଧ ଆସିଛି, ସେ ବିରୋଧ ବେଳେ ସେପଟରେ ଯେତେବେଳେ ଗୋଟିଏ ପଟରେ ଏପଟର ବିରୋଧ ଆସିଲାଣି ଆଫଗାନିସ୍ତାନ ଭିତରୁ, ସେତେବେଳେ ଅନ୍ୟପଟରେ ଯଦି ଯାହା ଆପଣ କହୁଥିଲେ ଯେ ମହିଳାମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କଲେଣି ଏବଂ ଆନ୍ଦୋଳନ ଆସିଲାଣି, ତେଣୁ ଆଫଗାନି ବିରୋଧରେ, ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ବିରୋଧରେ ଏଭଳି ଗୋଟିଏ ବିରୋଧ ଏବଂ ଉଗ୍ର ଆନ୍ଦୋଳନ ତେଜିଲାଣି ଏବଂ ଅସ୍ତ୍ରଶସ୍ତ୍ର ମାଗିଲେଣି, ସେମାନେ ବିଭିନ୍ନ ରାଷ୍ଟ୍ରଙ୍କୁ ସହାୟତା ମାଗିଲେଣି, ସେଭଳି ପରିପ୍ରେକ୍ଷୀରେ ଅନ୍ୟପଟରେ ତାଲିବାନ ମାନେ ଯେଉଁଭଳି ହିଂସା ଏବଂ ରକ୍ତପାତ କରାଉଛନ୍ତି, ନରସଂହାର କରିଚାଲିଛନ୍ତି, ତା ବିରୋଧରେ ଯେତେବେଳେ ଭିତରେ ଆଫଗାନି ଭିତରେ ଏତେ ଆନ୍ଦୋଳନ ଏବଂ ବିଦ୍ରୋହ ସୃଷ୍ଟି ହେଲାଣି, ସେହି ପରିପ୍ରେକ୍ଷୀରେ ଆଜି ଜୟଶଙ୍କର, ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ, ଜାତିସଂଘର ନିରାପତ୍ତା ପରିଷଦରୁ ନେଇ ଜାତିସଂଘ ସେକ୍ରେଟାରୀ ଜେନେରାଲଙ୍କୁ ମଧ୍ୟ ଜଣାଇଛନ୍ତି ଯେ ବିଭିନ୍ନ ରାଷ୍ଟ୍ର ଏକାଠି ହୋଇ ବର୍ତ୍ତମାନ
ଜାତିସଂଘରେ ତାଲିବାନ ବିରୋଧରେ ଏବେ ସ୍ୱର ଉତ୍ତୋଳନ କରାଯାଉଛି, ବିଭିନ୍ନ ରାଷ୍ଟ୍ର ଏକ ହୋଇଛନ୍ତି, ଭାରତ ମଧ୍ୟ ଆହ୍ୱାନ ଦେଉଛି ଯେ ସମସ୍ତେ ଏକାଠି ଲଢ଼ନ୍ତୁ। ଏଭଳି ଭାବରେ ଆଫଗାନିସ୍ତାନରେ ମଧ୍ୟ ମହିଳାମାନେ ଏକାଠି ହୋଇଛନ୍ତି। ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି। ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଏ ବିରୋଧକୁ ଆପଣ କେମିତି ଦେଖୁଛନ୍ତି? ଏବେ ମହିଳାମାନେ ଏକାଠି ହୋଇଛନ୍ତି, ଯେଉଁମାନଙ୍କ ପାଇଁ ବୁର୍ଖା କଟକଣା, ସରିଆ ଆଇନ ସବୁକିଛି ଆଣିବା ପାଇଁ ଚାହୁଁଥିଲେ ଏଇ ତାଲିବାନୀ ସେନା, ଆତଙ୍କ ଖେଳାଉଥିଲେ, ଏବେ ତାଙ୍କ ବିରୋଧରେ ଓଲଟି ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବିଶ୍ୱର ବଡ଼ ପ୍ରସଙ୍ଗ ହେଲାଣି ଏବଂ ଜାତିସଂଘରେ ମଧ୍ୟ ଉଠିଲାଣି, ବିଭିନ୍ନ ରାଷ୍ଟ୍ର ଏକାଠି ହେଉଛନ୍ତି। ଆମେରିକାକୁ ମଧ୍ୟ ସାର୍ ରିକ୍ୱେଷ୍ଟ କରୁଛନ୍ତି ଯେ ପୁଣି ଥରେ ସେନା ପାଇଁ ଗୋଟେ ବାତାବରଣ ସୃଷ୍ଟି କରୁ ଏବଂ ନୂଆ ନୂଆ ଅସ୍ତ୍ରଶସ୍ତ୍ର ଦେଉ, ଯଦ୍ୱାରା କି ତାଲିବାନୀ ସେନାକୁ ପ୍ରତ୍ୟାହାର କରାହେବ ବା ତାଲିବାନୀ ସେନାକୁ ସେଠି ନିପାତ କରାଯିବ। এই ବିଦ୍ରୋହ ଏବଂ ବିଭିନ୍ନ ରାଷ୍ଟ୍ରଗୁଡ଼ିକର ଏକଜୁଟ ହେବା ସାର୍ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ ବିଦ୍ରୋହ ହେଉଛି, ଏ ବିଦ୍ରୋହଟା ହେଉଛି ଭାରି ଏନକରେଜିଂ। ଆଫଗାନିସ୍ତାନରେ ଆମେ ସମସ୍ତେ ଜାଣିଛୁ ଯେ ଆଫଗାନିସ୍ତାନ ଗୋଟେ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ଏବଂ ସବୁ ଗୋଷ୍ଠୀ ସବୁ ଗୋଷ୍ଠୀ ସହିତ ସାମୟିକ ଆଲାଏନ୍ସରେ ଥାଆନ୍ତି ବା ନିଜ ନିଜର ସ୍ୱାର୍ଥ ନେଇକରି ଲଢ଼ାଇ ବି କରୁଥାନ୍ତି। ଏଇ ଯେ ତାଲିବାନ ଯେ ସରକାରକୁ ଆସିଛି, ୟା ବିରୁଦ୍ଧରେ ଯେଉଁ ବିଦ୍ରୋହ ହେଉଛି, ଇଏ ହେଉଛି ସେଇ ଗୋଷ୍ଠୀ କନ୍ଦଳର ଗୋଟେ ରୂପ। ଏବଂ ମୁଁ ଆକୁ ଏନକରେଜିଂ ଏଇଥିପାଇଁ କହୁଛି ଯେ ଆଫଗାନିସ୍ତାନକୁ ବର୍ତ୍ତମାନ ତାଲିବାନ କବଳରୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ ଯଦି ଗୋଟିଏ କେହି ଶକ୍ତି ଥାଏ, ଏ ଶକ୍ତି ହେଉଛି ସେଇ ଆଫଗାନିସ୍ତାନରେ ଥିବା ବିଭିନ୍ନ ଗୋଷ୍ଠୀ। କାରଣ ବାହ୍ୟ ଶକ୍ତି ସମସ୍ତେ ଯିଏ ଯାହା କହିଲେ ବି କେହି ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ଆଫଗାନିସ୍ତାନକୁ ସାହାଯ୍ୟ କରିବା ପାଇଁ ବା ଆଫଗାନିସ୍ତାନରେ ଥିବା ଅନ୍ୟ ଗୋଷ୍ଠୀମାନଙ୍କୁ ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ କେହି ସାହାଯ୍ୟ କରିବେନି। ଯିଏ କରୁଥିଲା ୟୁନାଇଟେଡ୍ ଷ୍ଟେଟ୍ସ, ସିଏ ତାଲିବାନର ସହିତ ଚୁକ୍ତି କରି, ଦୋହାରେ ଚୁକ୍ତି କରି ଆଫଗାନିସ୍ତାନକୁ ତାଲିବାନ ହାତରେ ଦେଇ ଦେଇ ଚାଲିଗଲା। ତେଣୁ ବାହ୍ୟ ଶକ୍ତି ବର୍ତ୍ତମାନ କେହି ବି ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିବେ ନାହିଁ। ଆଫଗାନମାନଙ୍କୁ ନିଜକୁ ନିଜେ ବଞ୍ଚାଇବା ପାଇଁ ହେବ ତାଲିବାନ ଠାରୁ। ଏବଂ ତାଲିବାନର ଯେ କି ଭୟ, ସେଟା ଆପଣ କାବୁଲ ଏୟାରପୋର୍ଟର ଚିତ୍ରକୁ ଦେଖି ଜାଣିପାରୁଥିବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଶାସନ ଅଣ୍ଡରରେ ରହିବାର, ସେମାନେ ଜାଣିଛନ୍ତି ଯେ ତାଲିବାନର ଶାସନ କି ଭୟାବହ। ତେଣୁ ଏଇ ଯେଉଁ ବିଦ୍ରୋହ ଆପଣ ଦେଖୁଛନ୍ତି, ଏଇଟା ମୃତ୍ୟୁ ଅବସମ୍ଭାବୀ ସେମାନେ ଜାଣନ୍ତି। ତେଣୁ ଯଦି ମରିବେ ତାହେଲେ ବିଦ୍ରୋହ କରି ମରିବେ।
ଡକ୍ଟର ମିଶ୍ର, ତାଲିବାନକୁ ତ ପୂର୍ବରୁ ବିଶ୍ୱାସ କରୁନଥିଲେ ସେଠାକାର ଜନତା ମାନେ।
ସେଇଟା
25 ବର୍ଷ ପୂର୍ବେ ଯେଉଁ ଚିତ୍ର ଥିଲା, ଏବେ ମଧ୍ୟ ସେ ସମାନ ଭୟଙ୍କର ଚିତ୍ରର ପୁନରାବୃତ୍ତି ହେଉଛି ସେମାନେ କହୁଥିଲେ। କିନ୍ତୁ ଯେତେବେଳେ କାବୁଲକୁ ଅକ୍ତିଆରକୁ ନେବା ପରେ ପ୍ରଥମ ପ୍ରେସମିଟ୍ କଲେ ତାଲିବାନ ଏବଂ କହିଲେ ଯେ ଆମେ ଶାନ୍ତିର ବାର୍ତ୍ତା ଦେବୁ ବା ସମସ୍ତଙ୍କୁ ସହଯୋଗ କରିବୁ, ଯେଉଁ ଚରମ ହିଂସା କଥା କୁହାଯାଉଛି, ଆମେ ଅତର୍କିତ ଆକ୍ରମଣ କରୁଛୁ, ଏଇସବୁ ଗୋଟେ କୁହେଳିକା ବା ଗୋଟେ ମିଛ ପ୍ରଚାର କରାଯାଉଛି। କିନ୍ତୁ ଆଜିର ବିଦ୍ରୋହକୁ ଦେଖିଲେ ସାର୍ ଆପଣ ଏକଥା ଭାବୁଛନ୍ତି କି ଯେ କୋଉଠି ନା କୋଉଠି ଚାଇନା ଭଳି ତାଲିବାନର ମଧ୍ୟ କଥା ଆଉ କାମରେ ପାର୍ଥକ୍ୟ ଦେଖାଦେଲା ଏବଂ ଏ କଥା ସାଧାରଣ ଜନତା ମାନେ ବୁଝିପାରିଲେ?
ତାଲିବାନକୁ କେହି କେବେ ବିଶ୍ୱାସ କରନ୍ତିନି। ତାଲିବାନକୁ ବିଶ୍ୱାସ କରିବାର କୌଣସି କାରଣ ବି ନାହିଁ, କାରଣ କୌଣସି ନଜିର ବି ନାହିଁ। ଆଉ ତାଲିବାନ ଯେଉଁ କହିଲା ଶାନ୍ତିର କଥା କହିଲା, ତାଲିବାନ ଯେଉଁ କହୁଥିଲା ଯେ ୱିମେନ୍ ମାନଙ୍କୁ, ନାରୀମାନଙ୍କୁ ଅଧିକାର ଦିଆଯିବ, ତାଙ୍କୁ ଟିକେ କେୟାରଫୁଲି ଶୁଣିବାର ଥିଲା। ସେ କହିଥିଲେ ସେଇ ଅଧିକାର ଦିଆଯିବ ଯେଉଁ ଅଧିକାର ଇସଲାମରେ ତାଙ୍କୁ ଦିଆଯାଇଛି। ଏବଂ ତାଙ୍କର ଯେଉଁ ଇଣ୍ଟରପ୍ରିଟେସନ୍ ଅଫ୍ ଇସଲାମ, ସେ ଇଣ୍ଟରପ୍ରିଟେସନ୍ ଅଫ୍ ଇସଲାମରେ ନାରୀର କୌଣସି ଅଧିକାର ନାହିଁ। ନାରୀର ଅଧିକାର ଶୁଧୁ ପୁରୁଷର ଦାସ ହେଇ ରହିବା। ତେଣୁ ସେମାନେ କହୁଥିଲେ ଯେ ସେଇ ଅଧିକାରକୁ ସେମାନେ ସୁରକ୍ଷା ଦେବେ, ଆଉ ସେଇ ଅଧିକାରକୁ ସୁରକ୍ଷା ଦେଲେ ଆଫଗାନିସ୍ତାନରେ ଶାନ୍ତି ରହିବ। ସେଇଟା ହେଉଛି ତାଙ୍କର ଇଣ୍ଟରପ୍ରିଟେସନ୍। ତେଣୁ ତାକୁ ଯଦି ଆମେ ମାନିବା, ତାହେଲେ ଆମେ ମୂର୍ଖ। ତେଣୁ ତାଲିବାନକୁ ବିଶ୍ୱାସ କରିବାର କୌଣସି କାରଣ ନାହିଁ। ତାଲିବାନ ଯେ କେବେ ଭଲ ହେବ, ତାଲିବାନ ଭଲ ହେଲେ ସେମାନେ ଆଉ ତାଲିବାନ ନୁହନ୍ତି। ତାଲିବାନ ଶବ୍ଦର ଅର୍ଥ ହେଉଛି ଅନ୍ୱେଷଣକାରୀ ବା ଛାତ୍ର, ଇସଲାମିକ ଛାତ୍ର। ଆଉ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ସେମାନେ ନେଇ ନେଇଛନ୍ତି ଆଫଗାନିସ୍ତାନରେ, ତାଙ୍କ ଇଣ୍ଟରପ୍ରିଟେଡ୍ ଇସଲାମକୁ ଏଷ୍ଟାବ୍ଲିଶ କରିବେ ଏବଂ ଇସଲାମର ପ୍ରଚାର କରିବେ। ତେଣୁ ସେଠି ନାରୀ ସ୍ୱାଧୀନତା, ହ୍ୟୁମାନ୍ ରାଇଟ୍ସ ଏଗୁଡ଼ାର କୌଣସି ସ୍ଥାନ ନାହିଁ, ଅର୍ଥନୈତିକ ଅଭିବୃଦ୍ଧିର କୌଣସି ସ୍ଥାନ ନାହିଁ, ଇକୋନୋମିକ ଡେଭଲପମେଣ୍ଟର କୌଣସି ସ୍ଥାନ ନାହିଁ, କିଛିର କୌଣସି ସ୍ଥାନ ନାହିଁ। ଶୁଧୁ ଆଲ୍ଲାହ ଏବଂ ଇସଲାମର ସ୍ଥାନ ଅଛି।
ଓକେ, ଡକ୍ଟର ମିଶ୍ର ସାର୍, ଟିକେ ସମୟ ପୂର୍ବରୁ ସାର୍ ଆପଣ କହୁଥିଲେ ଯେ ଆଫଗାନର ସାଧାରଣ ଜନତାଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, ସେମାନେ ହିଁ ଏକଜୁଟ ହେବେ ଏବଂ ସେମାନେ ହିଁ ତାଲିବାନୀଙ୍କ ବିରୋଧରେ ବିଦ୍ରୋହ କରୁଛନ୍ତି।
ସେଇଆକୁ ଯଦି ମାନିକିରି ରହିବେ ତାହେଲେ ଶାନ୍ତି ରହିବ।
ଏହା ଆଗାମୀ ଦିନ ପାଇଁ ଗୋଟେ ଆଶାର କିରଣ ହେଉଛି। ଏ କଥା ତାଙ୍କର ରାଷ୍ଟ୍ରପତି ସାଲେହ ମଧ୍ୟ କହୁଛନ୍ତି ଯେ ଆଗାମୀ ଦିନରେ ଆମେ ମଧ୍ୟ ପୁଣି ଥରେ ଯେମିତି ଶାସନ ଚାଲିଥିଲା ସେ ଶାସନ ଚାଲିବ। କିନ୍ତୁ ଯେତେବେଳେ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଏକାଠି ହେଉଛନ୍ତି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ବାଇଡେନ ସରକାରଙ୍କୁ ବିଭିନ୍ନ ଆଡ଼ୁ ସମାଲୋଚନା କରାଯାଉଛି ଏବଂ ସମସ୍ତେ ମଧ୍ୟ ଅନୁରୋଧ କରୁଛନ୍ତି ସେନାକୁ ପୁଣି ଥରେ ସେଠାକୁ ପଠାଯାଉ ବା ଅସ୍ତ୍ରଶସ୍ତ୍ର ମଧ୍ୟ ଦିଆଯାଉ। ଏ କ୍ଷେତ୍ରରେ ଭାବୁଛନ୍ତି କି ସାର୍, ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବା ବାଇଡେନ ସରକାର କିଛିଟା ନିଷ୍ପତ୍ତି ନେଇପାରନ୍ତି ବା ପୁଣି ଥରେ କେମିତି ଆଫଗାନକୁ ତାଲିବାନ କବଳରୁ ରକ୍ଷା କରାଯିବ ସେଥିପାଇଁ ପଦକ୍ଷେପ ନେବେ, ଭାବନ୍ତି କି ସାର୍?
ନା, ଆମେରିକା ତ ନିଜର ଅଭିସନ୍ଧି କ୍ଲିଅର କରିଛି ଯେ ଆମେରିକାର କେବେ ବି ଇଚ୍ଛା ନଥିଲା, କେବେ ବି ଲକ୍ଷ୍ୟ ନଥିଲା କି ଆଫଗାନିସ୍ତାନରେ ଡେମୋକ୍ରାଟିକ ସରକାର ହଉ, ଆଫଗାନରେ ଷ୍ଟ୍ରଙ୍ଗ ସରକାର ହଉ। ସେଇଟା ଆମେରିକାର କେବେ ବି ଅଭିସନ୍ଧି ନଥିଲା ବୋଲି ଜୋ ବିଡେନ କ୍ଲିଅରଲି କହିଛନ୍ତି। ତାଙ୍କର ଗୋଟିଏ ମାତ୍ର ଅଭିସନ୍ଧି ଥିଲା ଓସାମା ବିନ୍ ଲାଡେନର ମୃତ୍ୟୁ ଏବଂ ଅଲକାୟଦା ନେଟୱାର୍କର ସମାପ୍ତି। ସେଇଟା ସେମାନେ ଯେପର୍ଯ୍ୟନ୍ତ କରିନଥିଲେ, ସେ ପର୍ଯ୍ୟନ୍ତ ସେମାନେ ଆଫଗାନିସ୍ତାନରେ ରହିଥିଲେ ଏବଂ ଆଫଗାନିସ୍ତାନରେ ରହିବା ପାଇଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍, ନାରୀ ସୁରକ୍ଷା, ଡେମୋକ୍ରାସି ଏଗୁଡ଼ା ସବୁ ଆଳ ମାତ୍ର ଥିଲା। ଯେଉଁଦିନ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସାଧନ ହେଇଗଲା, ଓସାମା ବିନ୍ ଲାଡେନର ମୃତ୍ୟୁ ହେଲା ଏବଂ ଅଲକାୟଦା ନେଟୱାର୍କକୁ ସେମାନେ ତାଙ୍କ ଶାନ୍ତି ମୁତାବକ ସେମାନେ ନିଷ୍କ୍ରିୟ କରିଦେଲେ, ତାପରେ ସେମାନେ ଆଉ ଆଫଗାନିସ୍ତାନରେ ରହିବାର କୌଣସି ତାଙ୍କର ଅଭିପ୍ରାୟ ନାହିଁ। ସେଇଥିପାଇଁ ତ ଚୁକ୍ତି, ସେଇଥିପାଇଁ ତ ଦୋହାରେ ଚୁକ୍ତି।
ଆଜ୍ଞା।
ଦୋହାରେ ଯେଉଁ ଚୁକ୍ତି ହେଲା, ସେଠି ଶାନ୍ତିର କୌଣସି ବାର୍ତ୍ତା ନଥିଲା। ତାଲିବାନକୁ କୌଣସି ରେସ୍ପନ୍ସିବିଲିଟି ଦିଆଯାଇନଥିଲା। ଏକମାତ୍ର ରେସ୍ପନ୍ସିବିଲିଟି ଥିଲା ଦିଆଯାଇଥିଲା ଯେ ତମେମାନେ ନାଟୋ ଏବଂ ଆମେରିକାନ ଫୋର୍ସେସ୍ ଉପରେ ଆଟାକ୍ କରିବ ନାହିଁ।
ଆଜ୍ଞା ଆଜ୍ଞା।
ଏବେ ବି ଦେଖନ୍ତୁ, ନାଟୋ ଏବଂ ଆମେରିକାନ ସୋଲଜର୍ସ ଏବଂ ବ୍ରିଟିଶ ସୋଲଜର୍ସ ଯେଉଁମାନେ ଗାର୍ଡ କରୁଛନ୍ତି କାବୁଲ ଏୟାରପୋର୍ଟକୁ, ତାଙ୍କ ଉପରେ ଡାଇରେକ୍ଟଲି।
ଓକେ ଓକେ, ଡକ୍ଟର ମିଶ୍ର, ଆମେରିକା ସହଯୋଗ କରିବା ଆଗାମୀ ଦିନରେ ଏଭଳି କିଛି ସମ୍ଭାବନା ଆପଣ ଦେଖୁନାହାନ୍ତି? କେବଳ ନିଜ ଦେଶର ମହିଳାମାନେ ପୁରୁଷମାନେ ଏକାଠି ହେବେ ଏବଂ ଏଇ ଯେଉଁ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ଶାସନ ଚାଲିଛି ତାର ମଧ୍ୟ ଏମାନେ ଅନ୍ତିମ ପର୍ଯ୍ୟାୟକୁ ନେଇଯିବେ, ଗୋଟେ ସମ୍ଭାବନା ଆପଣ ଦେଖନ୍ତି ସାର୍? ଟିକେ ଆପଣଙ୍କୁ ଅଟକେଇଦେବି, ପୁଣି ଥରେ ବିଭୂତି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେହେତୁ ଆତଙ୍କବାଦ ଗୋଟେ ବଡ଼ ସମସ୍ୟା ଏବଂ ଭାରତ କେମିତି ବର୍ଷ ବର୍ଷ ଧରି ଆତଙ୍କବାଦ ସହିତ ଯୁଝି ଆସୁଛି, କେମିତି ଏୟାର ଷ୍ଟ୍ରାଇକ୍ କରାଯାଉଛି, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏଇ ଯେଉଁ ଆଲୋଚନା ଏବଂ ବିଭିନ୍ନ ରାଷ୍ଟ୍ରଗୁଡ଼ିକୁ ଏକଜୁଟ ହେବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଏକଥା ସ୍ପଷ୍ଟ ବୁଝାପଡ଼ୁଛି ଯେ ଆତଙ୍କବାଦକୁ ସହ୍ୟ କରିବା ପରିପ୍ରେକ୍ଷୀରେ ଏବେ ଆଉ ଭାରତ ନାହିଁ ଏବଂ ତାକୁ ଦୃଢ଼ ଜବାବ ଦିଆଯିବ। ଏବେଠାରୁ ସେଇ ପ୍ରସ୍ତୁତି ସ୍ତରରେ ଭାରତ ଆଗଉଛି।
ଶୁଣନ୍ତୁ, ଭାରତ ରାଜି ଥାଉ ବା ନଥାଉ, ମୋଦି ସରକାର ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ସେଥିରେ ଆଫଗାନର ତାଲିବାନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ତାଲିବାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବୁଝାମଣା କରିନେଇଛି, ଯେଉଁଟା ଆମର ଅତିଥି ସାର୍ ମିଶ୍ର, ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ତାଲିବାନ ସମ୍ପୂର୍ଣ୍ଣ ବୁଝାମଣା କରିଦେଇଛି ଆମେରିକା ସହିତ। ଆମେରିକାର ସରକାର ବା ଜୋ ବାଇଡେନ ରାଷ୍ଟ୍ରପତି, ସିଏ 2 ଦିନ ତଳେ ସିଧାସଳଖ କହିସାରିଛନ୍ତି, ନାରୀମାନଙ୍କୁ ସୁରକ୍ଷା ଦେବା ବା ନାରୀମାନଙ୍କୁ ଅତ୍ୟାଚାରରୁ ବଞ୍ଚାଇବାର ଅର୍ଥ ନୁହଁ ସେନାବାହିନୀ ମୁତୟନ କରିବା। ଏଇଟା କ୍ଲିଅର ମେସେଜ ଜୋ ବାଇଡେନ ଦେଇଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ଚାଇନା କଥା ଯଦି ଆପଣ ଦେଖିବେ, ଚାଇନା ବର୍ତ୍ତମାନ ତାଙ୍କ ସହିତ ବୁଝାମଣା କରିସାରିଛି ଯେ ଉଇଘର ମୁସଲିମ ଟେରରିଜିମକୁ ଚାଇନାରେ ସେମାନେ ସମର୍ଥନ ଦେବେ ନାହିଁ, ଯେଉଁଟା ସବୁଠୁ ବଡ଼ ସମସ୍ୟା ଚାଇନା ପାଇଁ ରହିଛି। ତେଣୁ ଚାଇନା ତାର ନିଜ ସ୍ୱାର୍ଥ ସାଧନ ପାଇଁ ବୁଝାମଣା କରିଦେଲା। ସେପଟରେ ଗ୍ୱାଦର ପୋର୍ଟ କଥା ଦେଖନ୍ତୁ, ଚବାହାର ପୋର୍ଟ କଥା ଦେଖନ୍ତୁ, ସିଲ୍କ ଡେଭଲପମେଣ୍ଟ ରୋଡ କଥା ଦେଖନ୍ତୁ, ଇନିସିଏଟିଭ, ସେପଟରେ ପାକିସ୍ତାନ ବୁଝାମଣା କରିଦେଲା। ତେଣୁ ବର୍ତ୍ତମାନ ଭାରତ ଗୋଟିଏ ପ୍ରକାର ଏକଘରିକା ହୋଇଯାଇଛି। ଯାହା କୁହାଯାଉଥିଲା, ବିବେକ କାଟଜୁ ଯିଏ ପୂର୍ବତନ ରାଷ୍ଟ୍ରଦୂତ ଆଫଗାନିସ୍ତାନରେ ଥିଲେ, ଯେ ପଶ୍ଚିମ ଦେଶ ପ୍ରତି ଯେଉଁ ସତର୍କ ସୂଚନା ଆସୁଛି, ସରି, ବିପଦର ସୂଚନା ଆସୁଛି, ସେଥିପ୍ରତି ସତର୍କ ରହିବା ଦରକାର। ଆଉ ଯଦି ସହାୟତାର କଥା କୁହାଯାଉଛି, ଯାହା ଆମର ଅତିଥି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ସେ ଯେଉଁ ଗୋଷ୍ଠୀ ରହିଛି, ଗୋଷ୍ଠୀ ବର୍ତ୍ତମାନ ଏକାଠି ହେବା ଦରକାର। ଗୋଷ୍ଠୀକୁ ଶକ୍ତି ଯୋଗାଇବା ପାଇଁ ବର୍ତ୍ତମାନ ବିଶ୍ୱ ସ୍ତରରୁ ଶକ୍ତି ସଂଗ୍ରହ କରିବା ଦରକାର, କାରଣ ସେ ଯେଉଁ ନର୍ଦର୍ନ ଫ୍ରଣ୍ଟିୟର ଆଲାଏନ୍ସ ଅଛନ୍ତି, ପଞ୍ଜଶୀର ଯେଉଁଟା ମୁଁ କହୁଥିଲି, ସେଇଠି ଯଦି ଶକ୍ତି ଯୋଗାଇ ଦେଇପାରିବେ ତାହେଲେ ତାଲିବାନକୁ ଆଫଗାନିସ୍ତାନ ମୁକାବିଲା କରିପାରିବ ଏବଂ ଭାରତର ଏଇ ଯେଉଁ କୂଟନୈତିକ ଚାଲଟା ସଫଳ ହୋଇପାରିବ। ଅଦରୱାଇଜ ଯଦି ଆମେ ଦେଖିବା, ଭାରତର କୂଟନୈତିକ ଚାଲ ଏଠି ସଫଳ ହୋଇପାରିବ ନାହିଁ ବୋଲି ପରିଷ୍କାର ଭାବରେ ଜଣାପଡ଼ୁଛି।
ଓକେ ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ଫେରାଇବା ପାଇଁ ଚାହିଁବି। ତାଲିବାନୀଙ୍କ ବିରୋଧରେ ସାଧାରଣ ଜନତାଙ୍କର ବିଦ୍ରୋହ ଏବଂ ଯେତେବେଳେ ସରକାର ଗଠନ କରିବା ପ୍ରୋସେସରେ ରହୁଛି ତାଲିବାନ, ପ୍ରଥମେ ଏଇ କଥା ଆମେ କହିବା କି କାରଣ ତାଲିବାନ ଏପର୍ଯ୍ୟନ୍ତ ବିଦ୍ରୋହ ଯେଉଁ ରହିଛି ତାକୁ ବନ୍ଦ କରିବାରେ ଏପର୍ଯ୍ୟନ୍ତ ସମର୍ଥନ ହେଇପାରି ନାହିଁ। ଧୀରେ ଧୀରେ ଜନ ଅସନ୍ତୋଷ କୁହୁଳୁଛି, ରାଜରାସ୍ତାକୁ ସମସ୍ତେ ଓହ୍ଲାଉଛନ୍ତି, ବିଶ୍ୱବ୍ୟାପୀ ମଧ୍ୟ ଅନେକ ଗୁଡ଼ିଏ ବଡ଼ ବଡ଼ ନେତା ଟ୍ୱିଟ୍ କରୁଛନ୍ତି। ତ ଇଏ କେତେ ପ୍ରଭାବ ପକେଇବ ସାର୍ ତାଲିବାନ ଉପରେ?
ଆନ୍ତର୍ଜାତିକ ସମାଜର କୌଣସି କଥାର କୌଣସି ପ୍ରଭାବ ପଡ଼ିବନି ତାଲିବାନ ଉପରେ। ସେମାନେ ଭ୍ରୂକ୍ଷେପ ହିଁ କରନ୍ତିନି ଆନ୍ତର୍ଜାତିକ ସମାଜରେ ଲୋକ କ'ଣ କହୁଛନ୍ତି। ତାଙ୍କ ପାଇଁ ଗୋଟିଏ ଚିନ୍ତା ରହିବ ଯେ ଏଇ ଯେ ବିଦ୍ରୋହ ହେଉଛି ତାଙ୍କ ବିରୁଦ୍ଧରେ, ଏଇ ବିଦ୍ରୋହ ସେମାନେ ମନିଟର କରିବେ, ସେମାନେ ଦମନ କରିବା ପାଇଁ ଚେଷ୍ଟା କରିବେ, ବନ୍ଧୁକ ମୁନରେ ବିଦ୍ରୋହକୁ ଦମନ କରିବା ପାଇଁ ଚେଷ୍ଟା କରିବେ ଏବଂ ଦମନ କରିବି ଦେବେ। ଯଦି ଏଇ ଯେ ଗୋଷ୍ଠୀ ସମୂହ ଅଛନ୍ତି, ଯେଉଁ ପଞ୍ଜଶେର ଭ୍ୟାଲି କଥା କହୁଥିଲେ, ପଞ୍ଜଶେର ଭ୍ୟାଲି ହେଉଛି ନର୍ଦର୍ନ ଆଲାଏନ୍ସର ହେଡ଼କ୍ୱାର୍ଟର କହିଲେ ଚଳେ। ପଞ୍ଜଶେର ଭ୍ୟାଲି ହେଉଛି ଅହମ୍ମଦ ଶାହ ମାସୁଦର ଘର। ଅହମ୍ମଦ ଶାହ ମାସୁଦ ହେଉଛି ନର୍ଦର୍ନ ଆଲାଏନ୍ସର ଲିଡର, ଯାହାକୁ ସେରେ ଆଫଗାନ କୁହାଯାଏ। ତାକୁ ଏମାନେ ନୃଶଂସ ଭାବେ ହତ୍ୟା କରିଛନ୍ତି। ତେଣୁ ପଞ୍ଜଶେର ଭ୍ୟାଲିର ଯେଉଁ ଗୋଷ୍ଠୀ, ଯେଉଁ ତାଜିକ ଗୋଷ୍ଠୀ, ସେମାନେ ତାଲିବାନକୁ କେବେ ବି ସହ୍ୟ କରିବେନି। ତେଣୁ ତାଙ୍କ ଉପରେ ବର୍ତ୍ତମାନ ଆଶା ଭରସା, ସେମାନେ ଯଦି ସେତିକି ଶକ୍ତି ସଞ୍ଚୟ କରିପାରନ୍ତି, ତାଙ୍କୁ ଯଦି ଆନ୍ତର୍ଜାତିକ ସମାଜ କମ୍ୟୁନିଟି ସମର୍ଥନ କରେ, ତାହେଲେ ସେଇମାନେ ହିଁ ଏକମାତ୍ର ଫୋର୍ସ ଯେଉଁମାନେ ତାଲିବାନକୁ ଭବିଷ୍ୟତରେ ହରାଇ ପାରିବେ। ନହେଲେ ତାଲିବାନ କବଳରୁ ବଞ୍ଚାଇବା ପାଇଁ ନାରୀମାନେ ଏନଫ୍ ନୁହନ୍ତି।
ଓକେ, जो ବିଦ୍ରୋହର ସ୍ୱର ବର୍ତ୍ତମାନ ସମୟରେ ଆଫଗାନରୁ ଉଠିଛି ଏବଂ ସବୁ ସାଧାରଣ ଜନତା, ମହିଳା ପୁରୁଷ ଏକାଠି ହୋଇଛନ୍ତି, ନାରାବାଜି କରୁଛନ୍ତି, ସେମାନେ ହିଁ ଧୀରେ ଧୀରେ ତାଲିବାନର ଶାସନରେ ଅନ୍ତ କରିପାରିବେ ଏବଂ ସେମାନଙ୍କ ନିକଟରେ ଦୃଢ଼ ଶକ୍ତି ରହିଛି।
ନାରୀ ଯେଉଁ ବିଦ୍ରୋହ ସେଟା।
ଏବଂ ଏ କଥା ମଧ୍ୟ ଉପରାଷ୍ଟ୍ରପତି ଯିଏ ଥିଲେ, ଏବେ ରାଷ୍ଟ୍ରପତି ସାଲେ ଅଛନ୍ତି, ଅମରୁଲ୍ଲା ସାଲେ, ସିଏ ମଧ୍ୟ ସମର୍ଥନ କରୁଛନ୍ତି ବିଦ୍ରୋହକୁ ଆହୁରି ଜୋରସୋର କରାଯାଉ ଏବଂ ଆଗାମୀ ଦିନରେ ଆମକୁ ଆଶାର ଉଜ୍ଜଳ ଦେଖାଯାଉଛି, ଏ କଥା ମଧ୍ୟ ସେ ସାଧାରଣ ଜନତାଙ୍କୁ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ଆଲୋଚନାରେ ସାମିଲ ଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଦିଲ୍ଲୀରୁ ବ୍ୟୁରୋ ଚିଫ୍ ବିଭୂତି ପତି ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦେଖୁଥିଲେ ଯେ ଆଫଗାନରେ କିଭଳି ଭାବରେ ବିରୋଧର ସ୍ୱର ଉଠୁଛି ଏବଂ ତାଲିବାନୀମାନଙ୍କୁ ବିରୋଧ କରୁଛନ୍ତି ସାଧାରଣ ଜନତା, ଏବଂ ଇଏ ବିରୋଧ ଆଗାମୀ ଦିନରେ ଭୟଙ୍କର ହେଇପାରେ। ଯଦି ଅନ୍ତର୍ଜାତୀୟ ସ୍ତରରେ ସମର୍ଥନ ଯେତିକି ମିଳିବ, ଏମାନେ ଆହୁରି ଅଧିକ ବିଦ୍ରୋହ କରିବେ ଏବଂ ତାଲିବାନର ଯେଉଁ କ୍ରୂର ଶାସନ ଚାଲିଛି, କଟକଣା ଆସିଛି, ବନ୍ଧୁକ ମୁନରେ ଏମାନେ ସମସ୍ତଙ୍କୁ ହତ୍ୟା କରୁଛନ୍ତି, ଘରୁ ଘୋଷାରି ଆଣୁଛନ୍ତି, ମହିଳାଙ୍କୁ ଯୌନ ଦାସୀ ସଜାଉଛନ୍ତି, ସେସବୁରେ ଅନ୍ତ ଘଟିବ ଯେତିକି ଆହୁରି ଅଧିକ ଦିନ ବିଦ୍ରୋହ ଚାଲିବ। ତେବେ ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।